ହାତର ହାତ ଛାଡ଼ିଲେ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା। ନିର୍ବାଚନ ନିକଟରେ ଥିବାବେଳେ କଂଗ୍ରେସକୁ ଲାଗିଲା ବଡ଼ ଝଟକା। ଶଙ୍ଖ ଧରିପାରନ୍ତି ଗଣେଶ୍ୱର ବେହେରା। କେନ୍ଦ୍ରାପଡ଼ାରେ କ'ଣ ହେବ କଂଗ୍ରେସର ଭାଗ୍ୟ? ବସନ୍ତରେ ପତ୍ରଝଡ଼ା ଦେଲା ପରି କେନ୍ଦ୍ରାପଡ଼ା କଂଗ୍ରେସ ଏବେ ଟଳମଳ ହେଉଛି। ଅଂଶୁମାନଙ୍କ ପରେ ଦଳ ଛାଡ଼ି କଂଗ୍ରେସକୁ ଝଟକା ଦେଲେ କଂଗ୍ରେସର କେନ୍ଦ୍ରାପଡ଼ା କିଙ୍ଗ ଗଣେଶ୍ୱର ବେହେରା। ଏବେ କେନ୍ଦ୍ରାପଡ଼ାରେ ନେତା ଶୂନ୍ୟ ହୋଇଯିବ କି କଂଗ୍ରେସ ଦଳ? କେନ୍ଦ୍ରାପଡ଼ାରେ ଗଣେଶ୍ୱର ବେହେରାଙ୍କୁ ବିଜେଡି ଅନେକ ଥର ପରାସ୍ତ କରିଥିଲେ ବି ତାଙ୍କର ଦବଦବା ଥିଲା ବେଶ୍ ଅଧିକ। ହେଲେ ଶେଷରେ ସେ ମଧ୍ୟ ହାତର ହାତ ଛାଡ଼ି କଂଗ୍ରେସ ଦଳକୁ ଟଳମଳ କରିଦେଲେ। ନିର୍ବାଚନ ନିକଟ ହୋଇ ଆସୁଥିବା ବେଳେ ରାଜ୍ୟ ରାଜନୀତିରେ ଏବେ ଚାଲିଛି ଦଳଡିଆଁ ପର୍ବ। ନେତାମାନେ ଏବେ ଦଳ ଡେଇଁ ନିଜ ନିଜର ଗାଦିକୁ ଦୃଢ଼ କରିବାକୁ ଯୋଜନା କରୁଛନ୍ତି। କିଏ ଟିକେଟ ଆଶାରେ ଦଳ ଡିଆଁ ମାରୁଛି ତ ଆଉ କିଏ ଦଳରେ ଆଲୋଡ଼ା ହେବା କାରଣରୁ ଦଳ ଛାଡୁଛନ୍ତି। ହେଲେ ଏହାରି ଭିତରେ ଜଣଙ୍କ ପରେ ଜଣେ ଦଳ ଛାଡୁଛନ୍ତି କଂଗ୍ରେସ ନେତା। ରାଜ୍ୟରେ କଂଗ୍ରେସ ଦଳ ଦୁର୍ବଳ ହେଉଥିବା ବେଳେ ବାକି ଟାଣୁଆ ନେତା ଦଳ ଛାଡ଼ିବା ଏବେ କଂଗ୍ରେସକୁ ଚିନ୍ତାରେ ପକାଇଛି। ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ କଂଗ୍ରେସ ଟିକେଟରେ ଦୁଇଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ହେଲେ ଏହାପରେ ବିଜେଡି ପ୍ରାର୍ଥୀଙ୍କ ସହ ଟକ୍କର ଦେଇ ଗଣେଶ୍ୱର ବେହେରା ବାରମ୍ବାର ପରାଜୟର ସ୍ୱାଦ ଚାଖିଥିଲେ। ତେଣୁ ଶେଷରେ ଗଣେଶ୍ୱର ବେହେରା ବୁଡ଼ି ଯାଉଥିବା ନୌକା କଂଗ୍ରେସ ଦଳକୁ ଭରସା କରିନପାରି ଦଳ ଛାଡ଼ିଥିବା ଚା ଖଟିରେ ଚର୍ଚ୍ଚା ହେଉଛି। ସେପଟେ ଗଣେଶ୍ୱର ବେହେରା ବିଜେଡିରେ ଯୋଗ ଦେଇ ଶଙ୍ଖ ମଧ୍ୟ ଧରିପାରନ୍ତି। କାରଣ ଏକ ବର୍ଷ ହେବ ଗଣେଶ୍ୱର ବେହେରା ବିଜେଡି ସହ ଯୋଗାଯୋଗରେ ଥିବା ଲୋକେ କହୁଛନ୍ତି। ତେବେ ଆଗକୁ ଗଣେଶ୍ୱର ବେହେରାଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ ତାହା ସମୟ ସାପେକ୍ଷ। ତେବେ ଗଣେଶ୍ୱର ବେହେରାଙ୍କ ଭଳି ଭେଟରାନଙ୍କୁ ହରାଇ କେନ୍ଦ୍ରାପଡ଼ା କଂଗ୍ରେସ ଶ୍ରୀହୀନ ହୋଇପଡ଼ିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।